ଚୋର ସନ୍ଦେହରେ ଯୁବକଙ୍କୁ ମାଡ଼, ଆଇନକୁ ହାତକୁ ନେଲେ ଲୋକେ। ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନ ନିକଟରେ ଏକ ଖୁଣ୍ଟରେ ବାନ୍ଧି ଜଣେ ଯୁବକଙ୍କୁ ସ୍ଥାନୀୟ ଲୋକେ ନିସ୍ତୁକ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଛି। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ଯୁବକଙ୍କୁ ଉଦ୍ଧାର କରିଛି। ମାଡ଼ ଖାଇଥିବା ଯୁବକଙ୍କ ପରିଚୟ ମିଳିପାରିନାହିଁ। ତେବେ ସ୍ଥାନୀୟ ଅଞ୍ଚଳରେ ଗତ କିଛି ଦିନ ହେଲା ଲଗାତାର ଚୋରି ହେଉଥିଲା। ଜଣେ ଅଚିହ୍ନା ଯୁବକ ସନ୍ଦେହଜନକ ଭାବେ ବୁଲୁଥିବାର ଦେଖି ଲୋକେ ପଚରାଉଚରା କରିଥିଲେ। କଥାର ତାଳ ମେଳ ନଥିବାରୁ ତାଙ୍କୁ ଚୋର ବୋଲି ସନ୍ଦେହ କରି ଆକ୍ରମଣ କରିଥିଲେ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ରାଜକିଶୋର। ରାଜକିଶୋର, ସନ୍ଦେହ କରି ଯୁବକଙ୍କୁ ମାଡ଼ ମରାଯାଇଛି, ଯାହା କୁହାଯାଇପାରିବ ଆଇନକୁ ଲୋକେ ହାତକୁ ନେଇଛନ୍ତି। ତେବେ ଏ ଘଟଣା ଯଦି ସନ୍ଦେହଜନକ, ତେବେ ପୋଲିସକୁ ନିଶ୍ଚିତ ଭାବରେ କୁହାଯାଇ ପାରିଥାନ୍ତା। କଣ ରହୁଛି ସବିଶେଷ ଘଟଣା? ଚୋର ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ମାଡ଼ ମରାଯାଇଛି, ଆହତ ଆଇନକୁ ହାତକୁ ନେଇଛନ୍ତି ଲୋକେ। ତେବେ ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନ ନିକଟରେ ଏକ ଖୁଣ୍ଟରେ ବାନ୍ଧି ଜଣେ ଯୁବକଙ୍କୁ ସ୍ଥାନୀୟ ଲୋକ ନିସ୍ତୁକ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ପୁଣି ଥରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରାଜକିଶୋର। ରାଜକିଶୋର, ଆଇନକୁ ବର୍ତ୍ତମାନ ଲୋକେ ହାତକୁ ନେଇଛନ୍ତି, ଜଣେ ଯୁବକଙ୍କୁ ସନ୍ଦେହ କରି ମାଡ଼ ମରାଯାଇଛି। ତେବେ ଏ ଘଟଣା ସମ୍ପର୍କରେ ପୋଲିସକୁ ନିହାତି ଭାବରେ ଜଣାଇବାର ଥିଲା। ବର୍ତ୍ତମାନ ଖବର କଣ ସବିଶେଷ ରହିଛି, ସୂଚନା ଦିଅନ୍ତୁ।
ଦେଖନ୍ତୁ ଯୋଗମାୟା, ଯେ ପ୍ରକୃତରେ ସେୟା ହିଁ ହେଇଛି ଯେ ଲୋକମାନେ ଆଇନକୁ ହାତକୁ ନେଇଛନ୍ତି। ଧୈର୍ଯ୍ୟ ନାହିଁ ଲୋକଙ୍କ ପାଖରେ ଯେ ସେମାନେ ଯାଇକରି ପୋଲିସକୁ ସୂଚନା ଦେବେ କିମ୍ବା ଫୋନ ମାଧ୍ୟମରେ ସୂଚନା ଦେବେ, ସେ ଧୈର୍ଯ୍ୟ ନାହିଁ। ଲୋକ ଅନ୍ the spot ସେମାନେ ଫଇସଲା କରିଦଉଛନ୍ତି, ଯୋଉଥିପାଇଁ କି ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଦେଖାଯାଉଛି ଯେ ବିଭିନ୍ନ ସମୟରେ ଏମିତି ଘଟଣା ଘଟୁଛି। ତ ଗତ କିଛି ଦିନ ଧରି ସୋର ବଜାରରେ ଦୋକାନ ଗୁଡ଼ିକ ଲଗାତାର ଭାବେ ଚୋରି ହେଉଥିଲା। ତ ଏଇ ଚୋରିକୁ ନେଇକି ପୋଲିସ ମଧ୍ୟ କିଛି କରିପାରୁନଥିଲା, ସ୍ଥାନୀୟ ଲୋକମାନେ ମଧ୍ୟ ଚୋରର କିଛି ଟେର ପାଉନଥିଲେ। ତ ଆଜି ସକାଳେ ଦେଖାଯାଇଥିଲା ଯେ ଜଣେ ଯୁବକ, ଅଚିହ୍ନା ଯୁବକ ଜଣେ ସନ୍ଦେହଜନକ ଭାବେ ସୋର ବଜାରରେ, ଷ୍ଟେସନ ବଜାରରେ ବୁଲାବୁଲି କରୁଥିଲେ। ତ ତାଙ୍କୁ କିଛି ଲୋକ ଅଟକ କରିକି ସେମାନେ ପଚରା ଉଚରା ପ୍ରଥମେ କରିଥିଲେ। ପଚରା ଉଚରା କରିବାରୁ ଜଣାପଡୁଥିଲା ଯେ ତାଙ୍କ କଥାରେ କିଛି ତାଳମେଳ ରହିଲା ନାହିଁ। ତାଙ୍କ ଘର କୋଉଠି, ତାଙ୍କ ନାଁ କଣ, ଥରେ ପଚାରିଲେ ସେ ଗୋଟେ କଥା କହୁଛନ୍ତି, ପୁଣି ଥରେ ପଚାରିଲେ ଆଉ ଗୋଟେ କଥା କହୁଛନ୍ତି, ଆଉ କିଛି ଲୋକ ପଚାରିଲେ ଅନ୍ୟ ଏକ କଥା କହୁଛନ୍ତି। ହୁଏତ ସେ ଯୁବକ ଜଣକ ଡରି ଯାଇ ପାରିଥାନ୍ତି, ହୁଏତ ସେ ଯୁବକ ଜଣକ ତାଙ୍କର ମାନସିକ ବିକୃତି ଥାଇପାରେ ବା କୌଣସି ସମସ୍ୟା ଜନିତ ସେ ଏମିତି ଏକ ଉତ୍ତର ଦେଇଛନ୍ତି। ଏମାନେ ତାକୁ ସନ୍ଦେହ କରୁଛନ୍ତି ଯେ ଇଏ ବୋଧେ ଚୋର ବା ଚୋରି କରିଥାଇ ପାରନ୍ତି। ତେଣୁ ତାକୁ ସଙ୍ଗେ ସଙ୍ଗେ ସେମାନେ ଧରି ନେଇଛନ୍ତି। ଧରି ନେଇକି ଗୋଟେ ପାଖରେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟରେ ପଛକୁ ହାତ କରି ଗାମୁଛାରେ ତାଙ୍କ ହାତକୁ ବାନ୍ଧି ଦେଇଛନ୍ତି ଏବଂ ବାନ୍ଧି ଦେବା ପରେ ତାକୁ ନିସ୍ତୁକ ମାଡ଼ ମାରିଛନ୍ତି। ଏଇ କଥା ଯେତେବେଳେ ଭିଡିଓ ଲୋକମାନେ ଭିଡିଓ ଉଠେଇକି ସୋସିଆଲ ମିଡିଆରେ ଭାଇରାଲ କରିଦେଲେ, ଆଉ ସୋର ପୋଲିସକୁ ମଧ୍ୟ ତୁରନ୍ତ ଖବର ଯାଇକି ପହଞ୍ଚିଲା ଏବଂ ସୋର ପୋଲିସର ଗୋଟେ ଟିମ୍ ଆସି ସଙ୍ଗେ ସଙ୍ଗେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କଲା। ଉଦ୍ଧାର କରିକି ଥାନାକୁ ନେଇକି ପହଞ୍ଚିଛି ଏବଂ ପଚରା ଉଚରା କରୁଛି ଏବଂ ତା ସହିତ ସେ ଦେଖିବା ପାଇଁ ଚାହିଁଛି ଯେ ପ୍ରକୃତରେ ଯୁବକର ପରିଚୟ କଣ। ବର୍ତ୍ତମାନ ସୁଦ୍ଧା ତାର ସଠିକ ପରିଚୟ ମିଳିପାରି ନାହିଁ। ଏପଟରେ ଯୋଉମାନେ ତାକୁ ମାରପିଟ କରିଛନ୍ତି ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେବ, ସେ ଯୁବକ ଅଭିଯୋଗ କରିବେ କି ନାହିଁ, କି ପୋଲିସ ତାଙ୍କ ନିଜ ଆଡୁ ଅଭିଯୋଗ କରିବ, ଏ କଥାକୁ ନେଇକି ବର୍ତ୍ତମାନ ପୋଲିସ ମଧ୍ୟ ତର୍ଜମା କରୁଛି, ସମୀକ୍ଷା କରୁଛି କେମିତି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ, ସେ ଅଭିଯୁକ୍ତ ମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ନେଇକି ଏବେ ସମୀକ୍ଷା ଚାଲିଛି ସୋର ପୋଲିସର। ଯୋଗମାୟା।